ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ରମେଶ ଫାର୍ମିଂ ଲଭର ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଦେଖିବା ଯେଉଁ ଅମଳ ସବୁ ଆସିଥିଲା, କ'ଣ କେମିତି କ'ଣ ଆସିଛି ଅମଳ। ଆଜି ବି ଆସିଛି ଯେଉଁ ବେଡ଼ କାଲି ସବୁ କଭର ହେଇଥିଲା, ହାଲକା ଜରି ଖସା ହେଇଥିଲା। ଦେଖିବା ଚାଲନ୍ତୁ କେମିତି କ'ଣ ଅମଳ ସବୁ ଭିତରୁ ସବୁ କଢ଼ ପଳେଇ ଆସିଛି। ଚାଲନ୍ତୁ ଦେଖିବା ଭିତରୁ, ମାନେ ଅମଳ ଫାର୍ଷ୍ଟ କ୍ଲାସ୍ ଅମଳ ଆସିଛି। ଚାଲନ୍ତୁ ଦେଖିବା, ଚାଲନ୍ତୁ। ଏଇ ଦେଖନ୍ତୁ, ଏ ବେଡ଼ ସବୁ ତୋଳା ହେଇଥିଲା, କାଲି ବି ତୋଳା ହେଇଥିଲା। ଏଇ ଦେଖନ୍ତୁ, ଦେଖୁଛନ୍ତି ତ, କାଲି ବି ତୋଳା ହେଇଥିଲା। ଏସବୁ ଅମଳ ଦେଖନ୍ତୁ, ଦେଖୁଛନ୍ତି ତ। ଆକୁ ପ୍ରପର୍ ଏୟାର ଦରକାର, ଏୟାର ପ୍ରପର୍ ଦିଆହେଇନି ବୋଲି ହ୍ୱାଇଟ୍ ହ୍ୱାଇଟ୍ ଟାଇପ୍ର ଅଛି। ତାକୁ ଏବେ କଭର୍ ହିଁ ହେବନି, କଭର୍ ହେଲେ ଏଇ ଦେଖନ୍ତୁ, ଏଇଟା ଏୟାର ପାଇଛି। ଏୟାର ପାଇ କାଲି ଟିକେ ହାଲକା ପାଣି ଦରକାର ଥିଲା, ପାଣି ଦିଆହେଇନି ବୋଲି ସେଥିପାଇଁ ସାଇଜ୍ ଛୋଟ ହେଇଛି। ଏ ଦେଖନ୍ତୁ, ଏଇ ଗୋଟେ ବେଡ଼୍ର ଅମଳ ଆସିନି, ଅମଳ ଆସିଯିବ। ଏ ଦେଖନ୍ତୁ ଅମଳ ଦେଖୁଛନ୍ତି ତ। ଏଇ ଦେଖନ୍ତୁ ଅମଳ। ମୁଁ ଆସିଲେ ମୁଁ ନ ଶୁଖିଲେ ପିନ୍ ହେଡ଼୍ ଆସିବ ନାହିଁ କେବେ ବି। ମୁଁ ଆସିଲେ ମୁଁ ଶୁଖିବା ଜରୁରୀ। ଏଇ ଦେଖନ୍ତୁ, ତଳ ଲାଇନ୍ ବେଡ଼୍ ଦେଖୁଥିବେ ତ, ଭିତରୁ କେମିତି କଢ଼ ଆସୁଛି ଦେଖୁଛନ୍ତି ତ। କଢ଼ ପୁରା ଭିତରୁ ଆସୁଛି କଢ଼। ଏଇଟା ଦରକାର ଆମର, କଢ଼ ଭିତରୁ ଆସିବ ମାନେ ୱେଟ୍ ଭଲ ଆସିବ, ସବୁ ଭଲ ଆସିବ। ଏଇ ଦେଖନ୍ତୁ, ଏଇଭଳିଆ ଯେଉଁଗୁଡ଼ା ହେଇଯାଉଛି, ଏଇଭଳିଆ ପ୍ରାୟ ଭାଇ ହେଇଛି। ଦେଖନ୍ତୁ, ଏଇ ଯେଉଁ ହେଇନି, ଏ ହ୍ୱାଇଟ୍ ହ୍ୱାଇଟ୍ ହେଇ ଦେଖନ୍ତୁ, ଜଳୀୟ ଅଂଶ ଏଠି ଟିକେ ଅଧିକା ରହିଛି କିମ୍ବା ଓଦା ଛଣ କି ଚୂନ ଲାଗିଥିବ, ଏଇ ପ୍ରକାର କ'ଣ ହେଇଥିବ। ଏଇ ଦେଖନ୍ତୁ, ଦେଖୁଛନ୍ତି ତ ଅମଳ, ଦେଖୁଛନ୍ତି ତ ଅମଳ ଦେଖନ୍ତୁ। ଆଉ ଗୋଟେ କଥା ମୁଁ ଦେଖାଉଛି ତୁମକୁ, ଦେଖନ୍ତୁ ଏ ସାଇଡ଼୍ ଦେଖନ୍ତୁ, ମାନେ ଅଗଛଣ ମିଶିକି ପଡ଼ୁଛି। ଏଇଟା ଅଗଛଣ, ଖାଲି ମୂଳ ଛଣ ପଡ଼ୁନି, ଅଗଛଣ ମିଶିକି ପଡ଼ୁଛି, ତଥାପି ସାଇଡ଼୍ରେ ଅମଳ ପଳେଇ ଆସୁଛି। ଏଇ ଦେଖନ୍ତୁ, ଅମଳ ତ କିଛି ଖରାପ ଆସୁଛି, ଅମଳ କିଛି ବି ଖରାପ ଆସୁନି। ଦେଖିଲେ ତ, ଏଇଟା ଆଜି ବି ତୋଳା ହେଇଛି, କାଲି ତୋଳା ହେଇଥିଲା ୟା ଦେହରେ, ଆଜି ବି ତୋଳା ହେଲା, ବୁଝିଲେ। ସେପଟେ ଦେଖାଉଛି ଚାଲନ୍ତୁ, ଯେଉଁଟା ହାଲକା ଖାଲି ଜରି ଖସା ହେଇଯାଇଥିଲା, ବେଡ଼ ଶୁଖା ହେଇକି ଜରି ଖସା ହେଇଯାଇଥିଲା, ତାକୁ ଏବେ ଜଷ୍ଟ ଏୟାର ଦେଇକି, ଏୟାର ଦେବା ପାଇଁ ଜରି ଟେକିଲି। ଏ ଦେଖନ୍ତୁ, ଏ ଦେଖନ୍ତୁ, ଦେଖୁଛନ୍ତି ତ କଢ଼ କେମିତି ଭିତରୁ ଆସୁଛି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏସବୁ ବେଡ଼୍ ଦେଖନ୍ତୁ, କଢ଼ ସବୁ କେମିତି ଭିତରୁ ଆସୁଛି। ଏ ବେଡ଼ ଆସୁଛି ଭିତରୁ। ଏବେ ଏଠି ଶୁଖିଲା ହେଇ ଯଦି ପାଣି ଦରକାର, ପାଣି ଲାଗିବ। ହେଇ ଦେଖନ୍ତୁ, ସକାଳେ ଯେତେବେଳେ ଜରି ଟେକିଲି ନା, ପୁରା ହ୍ୱାଇଟ୍ ଥିଲା, ଅଟୋମେଟିକ୍ ବ୍ଲାକ୍ ହେଇ ଆସିଲାଣି। ଅଟୋମେଟିକ୍ ତ ଏୟାର ପାଇଲା ମାନେ ଅଟୋମେଟିକ୍, ସେ ଅଟୋମେଟିକ୍ ବ୍ଲାକ୍ ହେଇଯିବ, କିଛି କରିବାକୁ ହିଁ ପଡ଼ିବନି। ଏ ବେଡ଼ ସବୁ ଆସିବା ଷ୍ଟାର୍ଟ ହେଇଗଲାଣି, ଦେଖନ୍ତୁ ଭିତରୁ କଢ଼ ଆସୁଛି ଡାଇରେକ୍ଟ। ଏଇ ଦେଖନ୍ତୁ, ଦେଖୁଛନ୍ତି ତ କିଭଳିଆ ଭିତରୁ କଢ଼ ଆସୁଛି। ଏ ଦେଖନ୍ତୁ, ପର୍ ଡେ ଏଇଟା ମୋର ରୁଟିନ୍ଟା ହେଲା ଏଇଆ, ବେଡ଼୍ ଶୁଖାଏ। ବେଡ଼୍ ନ ଶୁଖିଲେ ଅମଳ ମୋର, ଏଇଟା ଗୋଟେ ସାଇଡ଼୍ ଅମଳ ଦେଖାଉଛି, ଆଉ ଗୋଟେ ସାଇଡ଼୍ରେ ଅମଳ ଆସୁଛି। ସବୁ ନୂଆ ଛଣ, କେହି ପୁରୁଣା ଛଣ ନୁହଁ, ସବୁ ନୂଆ ଛଣ। ଏଇ ଦେଖନ୍ତୁ, ସବୁ ନୂଆ ଛଣ, କେହି ପୁରୁଣା ଛଣ ନୁହଁ। ଏଇ ଏଠି ଗୋଟେ ତୋଳା ହେଇନି, ଏଇଠି ସେ କ୍ୟାପ୍ ହେଇ ଆସିଲାଣି। ଏ ଦେଖନ୍ତୁ, ଦେଖୁଛନ୍ତି ତ ଏୟାର ପାଇଲା ମାନେ। ଦେଖନ୍ତୁ, ମୋର ତ ନୂଆ ଛଣ ନା, ସବୁ ତ ନୂଆ ଛଣ। ଆପଣ ଯେଉଁ ମେସେଜ୍ କରୁଛନ୍ତି ଭାଇ ନୂଆ ଛଣ ଏଇଭଳିଆ ପ୍ରୋବ୍ଲେମ୍ ହେଉଛି, ପ୍ରୋବ୍ଲେମ୍ ହେବନି। ଆଉ ଗୋଟେ କଥା ଦେଖନ୍ତୁ, ଛଣ ଛପର ଘର ଟୋଟାଲ୍ ଲାଇଟିଂ ପାଇଁ ଛଡ଼ା ହେଇଛି, ଛଣ ଛପର ଘର। ଆଉ ମୁଁ ଦେଖିଲି ମୋର ଗଛ ପାଖରେ ନାହିଁ, ଏଇପଟ ସାଇଡ଼୍ରେ ଟିକେ ଗଛ ଅଛି, ଏପଟେ ପାଖରେ ନାହିଁ ଯେହେତୁ ଗଛ, ଖରାଦିନେ ଟେମ୍ପରେଚର୍ ପ୍ରୋବ୍ଲେମ୍ ହେବ, ସେଥିପାଇଁ ଏଇ ସିଷ୍ଟମ୍ଟା କଲି। ଏ ଦେଖନ୍ତୁ, ଏ ଯେଉଁ ସିଷ୍ଟମ୍ ଏ ଆସିଛି ନାହିଁ, ସୁଜି ଦାନା ଆସୁଛି। ଏ ଦେଖନ୍ତୁ, ତାପରେ ଦେଖନ୍ତୁ ଏପଟ ସାଇଡ଼୍ ଦେଖନ୍ତୁ, ଏଇସବୁ କାଲିକି ଅମଳ ଦେବ, ଏସବୁ 100% କାଲିକି ଦେଇଦେବ, ଭାବିବାର କିଛି ନାହିଁ। ଏସବୁ ଅମଳ କାଲିକି ପଳେଇ ଆସିବ। ଜଳୀୟ ଅଂଶ ଅଧିକା ରହିଲେ ପ୍ରୋବ୍ଲେମ୍ ବହୁତ ହେବ ଭାଇରେ। ବେଡ଼୍ ଶୁଖିବ, ବେଡ଼୍ ନ ଶୁଖିଲେ ଅମଳ ଆସିବନି। ଏ ଦେଖ, ଏ ବେଡ଼୍ଟା ଅମଳ ଆସିନି ତ, ଆସିନି। କ'ଣ ପାଇଁ ଆସିନି ନା, ସାଇଡ଼୍ ରହିଲା, ପବନ ଟିକେ ଅଧିକା ବାଜିଲା, ବେଡ଼୍ ଅଧିକା ଶୁଖିଗଲା, ପାଣି ମାରିଗଲାଣି, ସେ ଆସିବ ଲେଟ୍ରେ ଦେବ। ଏ ଦେଖନ୍ତୁ, ଏଇ ଦେଖନ୍ତୁ, ଅମଳ ଦେଖୁଛନ୍ତି ତ? ଅମଳ ଆସିବନି କିଏ କହିଲା? ଅମଳ 100% ଆସିବ। ସାଇଡ଼୍ରେ ଫାର୍ଷ୍ଟ କ୍ଲାସ୍ ଅମଳ ଆସୁଛି। ଏଇ ଦେଖନ୍ତୁ, ସେ କ୍ଲାଇମେଟ୍ ଯେହେତୁ ଟିକେ ପ୍ରୋବ୍ଲେମ୍ କରାଉଛି ଅପ୍ ଡାଉନ୍, ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ଏତେ ପ୍ରୋବ୍ଲେମ୍ ବି ହେଉନି। ଏ ଦେଖନ୍ତୁ, ପ୍ରୋବ୍ଲେମ୍ ଏତେ ହେଉନି କି ଅମଳ ପୁରା କମିଯାଉଛି, ସେମିତି ହେଉନି ଅମଳ। ଏ ଦେଖନ୍ତୁ, ଏଇ ଦେଖନ୍ତୁ, ଦେଖିଲେ ତ? ସେପଟ ଜରି କଭର ଟେକିଆ ଚାଲନ୍ତୁ। ଏଇ ଦେଖନ୍ତୁ, ଏପଟ ଟେକା ହେଉଛି ଜରି କଭର। ଯେହେତୁ ଜରି ଟେକା ହେଉଛି ଏୟାର ପାଇଁ। ଏଇ ଦେଖନ୍ତୁ, ଏପଟ କାହିଁକି ଡାଇରେକ୍ଟ ସନଲାଇଟ୍ ପଡ଼ୁନି, ଆସୁନି, ଟିକେ ଲେଟ୍ରେ ଆସୁଛି। ଆସିବା ଷ୍ଟାର୍ଟ ହେଇଗଲାଣି। ଏଇ ଦେଖନ୍ତୁ, ଆସିବା ଷ୍ଟାର୍ଟ ହେଇଗଲାଣି। ଏଇ ଦେଖନ୍ତୁ, ଆସିବା ଷ୍ଟାର୍ଟ ହେଇଗଲାଣି। ଏଇ ଦେଖନ୍ତୁ, ବେଡ଼ ଶୁଖିନି ଏପଟ ସାଇଡ଼୍ଟା ଠିକ୍ସେ, ସେଥିପାଇଁ ଟିକେ ତଥାପି ଆସୁଛି। ହେଇ ଦେଖନ୍ତୁ, ଆସିବା ଷ୍ଟାର୍ଟ ହେଇଗଲାଣି, ମାନେ ପଳେଇ ଆସିବ। ଦେଖନ୍ତୁ, ଯେତେବେଳେ ମର୍ଣ୍ଣିଂରେ ମୁଁ ବେଡ଼୍ର ଜରି ଟେକା, ଦେଖନ୍ତୁ, ଏପଟ ସାଇଡ଼୍ ନେଟ୍ ଟେକା ଅଛି, ଏପଟ ସାଇଡ଼୍ ବି ଟେକା ଅଛି ଏୟାର ଭେଣ୍ଟିଲେସନ୍ ପାଇଁ। ଏୟାର ଭେଣ୍ଟ ଦୁଇ ପଟ ସାଇଡ଼୍ ଟେକା ଅଛି। ଅମଳ ଦେଖନ୍ତୁ କିଭଳି ଆସିଛି ସବୁ। ଦେଖନ୍ତୁ, ଅମଳ କିଭଳି ଆସିଛି ସବୁ, ତୋଳା ହେଇ ଜାଣିପାରୁଥିବେ ତୋଳାରୁ ହେଲା। ଆଉ ସେପଟରେ ଦେଖିବି, ଚାଲନ୍ତୁ ଦେଖିବି। ମୁଁ ଜରି ଟେକି ଦେଇଛି। ଏଇ ଦେଖନ୍ତୁ, ଚାଲନ୍ତୁ ଦେଖିବା। ଏଇ ଦେଖନ୍ତୁ, ଏଇଟା ମୋର 7 ଦିନର ବେଡ଼। ମାଇସିଲିୟମ୍ ହାଲକା ଆସିଛି, କିନ୍ତୁ ମୁଁ ବେଡ଼ରୁ ଜରି ଟେକିଛି। ମାଇସିଲିୟମ୍ ହାଲକା ଆସିଛି, ଦେଖନ୍ତୁ, ହାଲକା ମାଇସିଲିୟମ୍, କିନ୍ତୁ ବେଡ଼ରୁ ଜରି ଟେକା ହେଇଛି ସବୁ। ଦେଖନ୍ତୁ, ଏଇଭଳିଆ ମାଇସିଲିୟମ୍ ଆସିଲେ ମୁଁ ଟେକିଦିଏ। ଏଇଭଳିଆ ମାଇସିଲିୟମ୍ ଆସିଲେ ଏୟାର ଦେଲା ମାନେ ଅଟୋମେଟିକ୍ ସେ ଯେଉଁ ହ୍ୱାଇଟ୍ ଫଙ୍ଗସ୍ କିଛି ହେବନି, ହେବ ହିଁ ନାହିଁ। ଦେଖୁଛନ୍ତି ତ? ଏତେ ବେଡ଼ ଦେଖିଲେଣି, କେଉଁଠି ଗୋଟେ ହ୍ୱାଇଟ୍ ଫଙ୍ଗସ୍ ଦେଖୁଛନ୍ତି? ମୋତେ କୁହନ୍ତୁ। ଏତେ ବେଡ଼ ଦେଖିଲେଣି। ଏ ଦେଖନ୍ତୁ, ଏଇଭଳିଆ। ଏଇଟା ଯେହେତୁ ଏଇଟା ହ୍ୱାଇଟ୍ ଫଙ୍ଗସ୍ ନୁହଁ, ଏଇଟା ବେସନ ଗୁଡ଼ା ପଡ଼ିଛି ବୋଲି ସେଥିପାଇଁ ଦେଖାଯାଉଛି। ଏ ଦେଖନ୍ତୁ, ହ୍ୱାଇଟ୍ ଫଙ୍ଗସ୍ ନାହିଁ ଟୋଟାଲ୍। ଏ ଦେଖନ୍ତୁ, 7 ଦିନ ବେଡ଼ ଏଇଭଳିଆ ସୁଜି ଦାନା ପଳେଇ ଆସିଛି। କିନ୍ତୁ ମୁଁ ମୋର ବେଡ଼୍ ଶୁଖିବା ସେ ଦାୟିତ୍ୱ, ମୁଁ ବେଡ଼୍ ଶୁଖେଇବି। 7 ଦିନ ଆସୁ, କିଏ ମଞ୍ଜି ଅଧିକା ଗ୍ରୋଥ୍ ଥିବ ପଳେଇ ଆସିବ, ସେଟା ମ୍ୟାଟର୍ ନାହିଁ, କିନ୍ତୁ ବେଡ଼୍ ମୁଁ ଟେକିବି। ଏ ଦେଖନ୍ତୁ, ଏଇ ପ୍ରାୟ ବି ସୁଜିଦାନା ପଳେଇ ଆସିଛି। ସେ ଯେଉଁ ସୁଜିଦାନା, ସେ ଅମଳ ଠିକ୍ସେ ଦେବନି, ସେଥିପାଇଁ ମୁଁ ସବୁ ବେଡ଼୍ ଟେକିଦିଏ। ମୋ ସିଷ୍ଟମ୍ ହିସାବରେ ମୁଁ ଯେଉଁଟା କହୁଛି କରୁଛି, ମୁଁ ଯାହା ବି କରୁଛି, ମୋର ଅମଳ ଠିକ୍ଠାକ୍ ଆସୁଛି। ଏ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇପଟ ସାଇଡ଼୍ଟା ଦେଖିଲେ ତ, ପୂର୍ବ ପଟ ସାଇଡ଼୍ ସେଡ୍ ନେଟ୍ ଅଛି। ବେଡ଼୍ ଦେଖନ୍ତୁ, 7 ଦିନରେ ବେଡ଼୍ ସବୁ ଶୁଖିଯାଇଛି। ବେଡ଼୍ ଟେକୁ ଟେକୁ ଶୁଖିଯାଇଛି, କିନ୍ତୁ ମୁଁ ପୁଣି ବେଡ଼୍ ଟେକିଛି। ଟେକିଲି, ବେଡ଼୍ ଶୁଖିଲା, ପୁଣି ପାଣି ମାରିବି। ଏ ଦେଖନ୍ତୁ, ପୁରା ଡ୍ରାଏ। ଏ ଦେଖନ୍ତୁ, ଏଇଟା ବି 7 ଦିନର ବେଡ଼୍, 6 ଦିନ 7 ଦିନ ବେଡ଼୍। ଦେଖନ୍ତୁ, ପୁରା ଡ୍ରାଏ। ଏ ଦେଖନ୍ତୁ, ପୁରା ଶୁଖିଯାଇ, ଦେଖନ୍ତୁ, ପୁରା ଶୁଖିଯାଇଛି। ହାଲକା ଖାଲି ପାଣି ଅଛି, କିନ୍ତୁ ପାଣି ମରା ହେବ ୟା ଦେହର। କ'ଣ ନା ବେଡ଼୍ ଶୁଖିବ, ପାଣି ମରା ହେବ, ବେଡ଼୍ ଶୁଖିବ, ପାଣି ମରା ହେବ, ତାହେଲେ ଅମଳ ଠିକ୍ଠାକ୍ ଆସିବ। ରହିଲି, ନମସ୍କାର ଭାଇ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା। ଯାହାର ଯେକୌଣସି ପ୍ରୋବ୍ଲେମ୍ ବି ରହୁଛି, ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ହ୍ୱାଟ୍ସଆପ୍ରେ ମେସେଜ୍ କଲେ ମୁଁ ଟାଇମ୍ ଦେଖି କଲ୍ ବ୍ୟାକ୍ କରିବି। ରହିଲି, ନମସ୍କାର।